ଡହଡହ ଖରାବେଳ ସମୟ, ଉପରେ ଗରମ ତଳେ ଗରମ। ନା ପାଣି ଟୋପେ ପିଇବାର ବ୍ୟବସ୍ଥା ଅଛି, ନା ଛାଇ ଟିକେ ପାଇଁ ମୁଣ୍ଡ ଉପରେ ଛାତ ଅଛି। ଏହାରି ଭିତରେ ଦେଖିବାକୁ ମିଳିଛି ଛାତିଥରା ଦୃଶ୍ୟ। ଧାଡ଼ି ଧାଡ଼ି ହୋଇ ଠିଆ ହୋଇଛନ୍ତି ଅନେକ ଲୋକ। ହେଲେ ସେମାନଙ୍କ ମଧ୍ୟରୁ କିଏ ଠିକ୍ ଭାବରେ ଠିଆ ହୋଇପାରୁନଥାଏ ତ ଆଉ କିଏ ଆଶାବାଡ଼ିକୁ ସାହାରା ଦେଇ ଠିଆ ହୋଇଥାଏ। ପୁଣି କିଏ ଘୁଷୁରି ଘୁଷୁରି ଯାଇ ସେ ଧାଡ଼ିରେ ଯୋଗ ଦେଉଥାଏ ତ ପୁଣି କିଏ ସହି ନପାରି ତଳେ ବସି ପଡ଼ୁଥାଏ। ଏସବୁକୁ ଦେଖି ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ କି ଏମାନେ କାହିଁକି ଏପରି ଭାବରେ ଉଦୁଉଦିଆ ଖରାବେଳଟାରେ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି। ଲାଇନ୍ରେ ଛିଡ଼ା ହୋଇଥିବା ଲୋକମାନେ ହେଉଛନ୍ତି ଦିବ୍ୟାଙ୍ଗ। ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଁ ଦୌଡ଼ି ଦୌଡ଼ି ଅଧା ଜୀବନ ଗଲାଣି ସତ, ହେଲେ ଏଯାଏଁ ସାର୍ଟିଫିକେଟ୍ର ଦେଖା ଦର୍ଶନ ନାହିଁ। ଭିନ୍ନକ୍ଷମ ସାର୍ଟିଫିକେଟ୍ ଯଦି ନ ମିଳୁଛି, ସେମାନେ ସମସ୍ତ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେପଟେ ସାର୍ଟିଫିକେଟ୍ ଆବେଦନ କରିବାକୁ ଯାଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଥିବା ସିଡିଏମ୍ଙ୍କ ଅଫିସ ଆଗରେ କିଭଳି ଭାବରେ ଦିବ୍ୟାଙ୍ଗମାନଙ୍କର ଗହଳି ଲାଗିଛି ସତ, ହେଲେ ସେମାନଙ୍କ ପାଇଁ ନା ଅଛି ହ୍ୱିଲ୍ ଚେୟାର ନା ଷ୍ଟ୍ରେଚର। ସାର୍ଟିଫିକେଟ୍ ପାଇଁ କେହି ତାଙ୍କର ସମ୍ପର୍କୀୟକୁ ଟେକି ଟେକି ନେଇଯାଉଛନ୍ତି ତ ଆଉ କେହି କେହି ଡହଳ ବିକଳ ହୋଇ ଘୋଷାଡ଼ି ଘୋଷାଡ଼ି ହୋଇଯାଉଛନ୍ତି।
ମୋର ଖାଲି ତ ଭତ୍ତା ମିଳୁଛି, ଆଉ କିଛି ମିଳୁନି। ନା ଗାଡ଼ି ତ ମିଳିନି, ଆଉ କିଛି ମୋର ଆଉ ହେଇପାରୁନି। ଚାଉଳ ଫାଉଳ କି ଘର ଫର ଇଏ ଟେକିକି ନେଇଗଲେ। ନା ପାଣି ବ୍ୟବସ୍ଥା ନାହିଁ।
ଖାଲି ଏତିକି ନୁହେଁ ଆଜ୍ଞା, ଏହି ଖଇଫୁଟା ଖରାଦିନରେ ଏମାନଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନା କୌଣସି ପାନୀୟ ଜଳର ବ୍ୟବସ୍ଥା ଅଛି ନା ବସିବାର ବ୍ୟବସ୍ଥା, ଯାହାକୁ ନେଇ ଲୋକମାନେ ଅଭିଯୋଗ କରିଛନ୍ତି।
ଅସୁବିଧା ତ କିଛି ତ ସୁବିଧା ନାହିଁ। ଅସୁବିଧା କ'ଣ? ନା ହ୍ୱିଲ୍ ଚେୟାର ଅଛି, ନା ଷ୍ଟ୍ରେଚର୍ ଅଛି, ନା ଚେୟାର ଅଛି, ନା ପାଣି ଅଛି, କିଛି ବ୍ୟବସ୍ଥା ନାହିଁ। ଏଇଟା ଗାଡ଼ି ଷ୍ଟାଣ୍ଡ ଆଉ ପାର୍କିଂଟା ଫ୍ୟାନ୍ କ'ଣ।
ଖରାରେ ଠିଆ ହେଇଛନ୍ତି ଲାଇନରେ।
ସକାଳୁ ଆସି ଖରାରେ ଛିଡ଼ା ହେଇଛି, ଟେକିକି ନେଲି ଆଉ ଉଠେଇକି ନେଲି ହାତରେ। ଆଉ କ'ଣ ଆଉ କିଛି ତାର କିଛି ମାନେ କ'ଣ ବଡ଼ ବଡ଼ ନେତା ଥତା ସବୁ ଇଏ ତ ସବୁ କିଛି ବୁଝୁନାହାନ୍ତି, ଆଉ କ'ଣ କରାଯିବ?
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।